ହାଇ ଏଭ୍ରିୱାନ୍, ମୁଁ ଜୟା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଜୟା ରାଜନ ଏଣ୍ଟରଟେନମେଣ୍ଟକୁ। ସୋ ଆଜି ହେଉଛି ଡେ 2 ଆଣ୍ଡ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସୋ ମୁଁ ଏବେ ଉଠି ସାରିଲିଣି ଆଣ୍ଡ ଆମେ ଏବେ ଟାଇମ୍ ହେଇଛି ଅବିକା 7:20। ସୋ ଆମେ ଏବେ ଫ୍ରେଶ୍ ହେବୁ, ଫ୍ରେଶ୍ ହେଇକି ଦେନ୍ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକି ଆମେ ବାହାରିବୁ ଆଜି ଉଟିର ବଟନିକାଲ ଗାର୍ଡ଼େନ୍ ଆଣ୍ଡ ଦେନ୍ ଆମେ କୁନୁର ଯିବୁ। କୁନୁର ଗଲାବେଳେ ମୁଁ ଦେଖାଉଛି କେମିତି କ'ଣ ରହୁଛି ସେଠି ଭ୍ୟୁ। ତ ବର୍ତ୍ତମାନ ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର ହେଇଛି, ଖରା ପଡ଼ୁଛି, ବହୁତ ହି ଭଲ ଲାଗୁଛି। ସମସ୍ତେ କହୁଥିଲେ ବର୍ଷା ହେବ, ବଟ୍ ଭଲ ହେଇଛି ବର୍ଷା ହେଇନି। ବର୍ଷା ହେଲେ ବୁଲି ହେଇନଥାନ୍ତା। ତ ପାଗ ବହୁତ ହି ଭଲ ଅଛି, ଦେଖାଯାଉ କ'ଣ କେମିତି ବୁଲୁଛୁ। ତ ଚାଲନ୍ତୁ ଯିବା, ରେଡ଼ି ହେବା ଆଣ୍ଡ ବାହାରି ଯିବା ବଟନିକାଲ ଗାର୍ଡ଼େନ୍ ଆଣ୍ଡ କୁନୁର ପାଇଁ। ଚଲୋ।
ତ ଦେଖିପାରୁଥିବେ, ଆମେ ଅବିକା ଆସିକି ପହଞ୍ଚିଗଲୁ ବଟନିକାଲ ଗାର୍ଡ଼େନରେ। ଟିକେଟ୍ ହେଉଛି per person ₹50 for adult ଆଉ ଚିଲଡ୍ରେନଙ୍କ ପାଇଁ ₹30। ଭିଡ଼ିଓ କ୍ୟାମେରା ଆପଣ ଯଦି ଆଣିବାକୁ ଚାହିଁବେ, ଦେନ୍ ଫର୍ that ₹100 ସେମାନେ ଚାର୍ଜ କରୁଛନ୍ତି। ତ ଦେଖୁଥିବେ କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ଅଛି। ଆଉ ଆମେ ଭିତରକୁ ଗଲେ ଆପଣଙ୍କୁ ଦେଖେଇବୁ କେମିତି କ'ଣ ଅଛି। ସୋ ଦେଖନ୍ତୁ, ଚାଲନ୍ତୁ ଆମେ ଭିତରକୁ ଯାଉଛୁ, ଆପଣଙ୍କୁ ଦେଖାଉଛୁ କେମିତି କ'ଣ ଅଛି ଭିତରେ।
ତ ଦେଖିପାରୁଥିବେ କେତେ ବଡ଼ ଏରିଆରେ ବଟନିକାଲ ଗାର୍ଡ଼େନ୍। ଭିତରକୁ ଗାଡ଼ି ଏଲାଉ ନାହିଁ, ବଟ୍ ତାଙ୍କର ନିଜର ସେଠି ଗାଡ଼ି ଅଛି। ଆପଣ ଚାହିଁଲେ ସେଠି ଟିକେଟ୍ କରିକି ଯାଇପାରିବେ। ଯେଉଁମାନେ ଟିକେ ଏଜେଡ଼ ଲୋକ ବା ଯେଉଁମାନେ ଚାଲି ପାରୁନାହାନ୍ତିନି ଠିକ୍ସେ, ତ ସେମାନେ ଗାଡ଼ିରେ ବସିକି ଆରାମସେ ପୁରା ବୁଲି ପାରିବେ। ବହୁତ ସୁନ୍ଦର ହେଇଛି।
ଆପଣଙ୍କର ଗ୍ଲାସ୍ ହାଉସ୍। ତ ଆପଣ ଏମିତି ଧୀରେ ଧୀରେ ଯିବେ, ଗଲା ପରେ ଆପଣଙ୍କର ଏଇଟା ଆସିବ ଗ୍ଲାସ୍ ହାଉସ୍। ତ ଫଟୋ ସବୁ ଦେଖନ୍ତୁ। ଉପରେ ଏଟା ପୁରା ଗ୍ଲାସ୍ରେ, ତା ଭିତରେ ଫଟୋ, ଫୁଲ ସବୁ ଅଛି। ଏଠି ଆପଣ ସକୁଲେଣ୍ଟ ସବୁ ପାଇବେ ବିଭିନ୍ନ ପ୍ରକାର।
ତ ଆମେ ଅବିକା ଯାଇଥିଲୁ, ଆପଣ ଦେଖିଥିବେ ଗ୍ଲାସ୍ ହାଉସ୍। ତ ସେଇଠି ସବୁ ଫଟୋ ଉଠେଇଲୁ, ଦେଖୁଥିବେ।
ମାସ୍କଟା ଖୋଲି ଦଉଛି।
ହଁ, ଖୋଲିଦିଅ। ଦେଖାଅ ଫଟୋଟା, ଦେଖାଅ।
ଫଟୋଟା, ଦୁଇଟା ଫଟୋ ଉଠେଇଲୁ। ଗୋଟେ ରହିଲା ଫଟୋ ଆମର, ଆଉ ଗୋଟେ ପୁରା ଫୁଲ୍ ଫ୍ୟାମିଲି ଫଟୋ, ଦୁଇଟା ଆସିଗଲା ଆମର।
₹100 ନେଉଛନ୍ତି ସେମାନେ, ଗୋଟେ କପି ଦେବେ। ଆପଣ ଯେତେଟା କପି ଚାହିଁବେ ନେଇପାରିବେ, ବଟ୍ ପର୍ ପିସ୍ ₹100 ନେଉଛନ୍ତି। ତ ଆପଣ ଚାହିଁଲେ ସେଠି ଫଟୋ ବି ଉଠେଇ ପାରିବେ। ଆଉ ଦେଖନ୍ତୁ ସାମ୍ନାରେ ସାଇଡ଼୍ ସବୁ।
ଆପଣଙ୍କର ଲମ୍ବା ହେଇକି ଆପଣଙ୍କର ଆସିବ।
ଏମିତି ପୁରା।
ଲମ୍ବା ପୁରା ଲାଗି ଦେଖିବେ, ଆପଣ ଦେଖିପାରୁଥିବେ, ପୁରା ଭଲ ଦେଖାଯାଉଛି। ଏପଟେ ଦେଖନ୍ତୁ, ଆପଣ ଆଉ ଗୋଟେ ଦେଖେଇଦେଉଛି। ସେଇପଟେ ଆପଣଙ୍କ ଏଣ୍ଟ୍ରି ରହିବ। ଆପଣ ଏମିତି ଆସିକି ଏପଟେ ଆସିକି ଏମିତି ତାପରେ ବୁଲିବେ। ଗୋଟେ ପଛପଟେ ଗାର୍ଡ଼େନଟା ଅଛି, ଆପଣ ଦେଖିବେ। ବର୍ତ୍ତମାନ ଆମେ ଯାଉଛୁ ଟିକେ କୁନ୍ନୁର। ସରିଗଲା ବଟାନିକାଲ ଗାର୍ଡ଼େନରେ କାମ, ବୁଲାବୁଲି ସରିଗଲା। ଏବେ ଯାଉଛୁ କୁନ୍ନୁର। କୁନ୍ନୁର ଯିବା ରାସ୍ତାରେ ଦେଖନ୍ତୁ ଭ୍ୟୁ।
ଆମେ ବର୍ତ୍ତମାନ on the way to Coonoor. ଆପଣ ରାସ୍ତା ଦେଖିପାରୁଥିବେ, ରାସ୍ତା ହିଁ ଦେଖାଯାଉନି, ପୁରା ବାଦଲ।
ତ ବର୍ତ୍ତମାନ ଦେଖିପାରୁଥିବେ ୱେଦର, ଏତେ ସୁନ୍ଦର ୱେଦର, ଏତେ ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ଜାଗା। ସେମାନେ ତାଙ୍କ ଜାଗାକୁ ଏତେ ସୁନ୍ଦର ଭାବରେ ରଖିଛନ୍ତି, ଏତେ ସୁନ୍ଦର ପରିଷ୍କାର କରିକି ରଖିଛନ୍ତି। ତ ସେଇ ଜିନିଷଟା ଆମର ଶିଖିବା ଉଚିତ ଆକ୍ଚୁଆଲି। ବହୁତ ହି ଭଲ ଲାଗୁଥିଲା, ଲାଗୁଥିଲା ଯେମିତି କିଛି ଅଲଗା ହିଁ ଦୁନିଆରେ ଆମେ ଚାଲିଯାଇଛୁ। ବହୁତ ସୁନ୍ଦର ୱେଦର ଥିଲା। ତ ବାଟରେ ଆମେ ଏଇଠି କୁନ୍ନୁର ଯିବା ବାଟରେ ପଡ଼ିଥିଲା ଟେଲିସ୍କୋପ୍ ହାଉସ୍। ସୋ ଚାଲନ୍ତୁ ଦେଖିବା ଟେଲିସ୍କୋପ୍ ହାଉସ୍। ତ ସେଠି କ'ଣ ପାଇଁକି ସେଇଟା ସେଠି ଯାଆନ୍ତି, ସେଇଟା ବି ମୁଁ କହିବି। ତ ଚାଲନ୍ତୁ।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି telescope house, this is telescope.
ତ ଦେଖୁଥିବେ ଟେଲିସ୍କୋପ୍ରେ ମୁଁ ଅବିକା ଦେଖୁଛି ସବୁଠୁ ପୁରୁଣା ଚର୍ଚ୍ଚ, ଯେଉଁଟା 150 ଇୟର୍ସର ପୁରୁଣା ଚର୍ଚ୍ଚ, ଯେଉଁଠିକି ଗୋଲମାଲ ରିଟର୍ଣ୍ଣସ୍ ମୁଭି ଆଉ ସାଜନ ମୁଭିର ସୁଟିଂ ହେଇଥିଲା। ତ ଏବେ ସେଠିକାର ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ। ଆଣ୍ଡ ଏଠିକାର ଟିକେଟ୍ ହେଉଛି ପର୍ ପର୍ସନ୍ 10 ଟଙ୍କା। କିଛି ନାହିଁ, ବାସ୍ ଭ୍ୟୁ ଆଣ୍ଡ ଆପଣ ସେ ଟେଲିସ୍କୋପ୍ ସାହାଯ୍ୟରେ ସେଇ ପୁରୁଣା ଚର୍ଚ୍ଚଟାକୁ ଦେଖିପାରିବେ, ଯେଉଁଟାକି ବହୁତ ଦୂରରେ 150 ଇୟର୍ସର ଚର୍ଚ୍ଚ। ଆଉ ସେଠି ଗୋଲମାଲ ରିଟର୍ଣ୍ଣସ୍ ମୁଭି ଆଉ ସାଜନ ମୁଭିର ସୁଟିଂ ହେଇଥିଲା। ତ ଚାଲନ୍ତୁ ଯିବା ଏବେ ଡଲଫିନ୍ ନୋଜ୍। ତ ବର୍ତ୍ତମାନ ଏଇଟା କୁନ୍ନୁରର ଡଲଫିନ୍ ନୋଜ୍ ଯିବାକୁ ରାସ୍ତା। ଏଠି ଆପଣ ଗୋଟେ ଦୋକାନ ଦେଖିପାରୁଥିବେ। ଏଇଠି ଆପଣଙ୍କୁ ଚକୋଲେଟ୍, ବିଭିନ୍ନ ପ୍ରକାର ଚକୋଲେଟ୍, ଗୋଟା ମସଲା, ଯେମିତି ଆପଣଙ୍କର ଅଳେଇଚ, ଗୁଜୁରାତି, ତେଜପତ୍ର, ସେଇ ସବୁ ଟାଇପ୍ର ଗୋଟା ମସଲା ମିଳେ। ବହୁତ ପିଓର ଜିନିଷ ବହୁତ ଶସ୍ତାରେ ମିଳେ। ଆଣ୍ଡ ନୀଲଗିରି ଅଏଲ୍, ଏସବୁ ଚାହାପତି, କଫି, ଏସବୁ ଜିନିଷ ଆପଣ ସେଠୁ ଆଣିପାରିବେ। ଆଗରେ ବି ଡଲଫିନ୍ ନୋଜ୍ ପାଖରେ ବି ଦୋକାନ ଅଛି, ଆପଣ ସେଠୁ ବି ନେଇପାରିବେ। ଆଣ୍ଡ ଆପଣ ଏବେ ଦେଖୁଥିବେ ରାସ୍ତା, କେତେ ସୁନ୍ଦର ରାସ୍ତା, କେତେ ଲାଗିବ ଆପଣଙ୍କୁ ଯେମିତି ଆଡ଼ଭେଞ୍ଚର ଟ୍ରିପ୍ରେ ଆପଣ ଆସିଛନ୍ତି। ତ ଯଦି କେବେ ଚାନ୍ସ ପାଉଛନ୍ତି ତ ପ୍ଲିଜ୍ ଥରେ ଆସନ୍ତୁ, ଥରେ ଯିବେ ସେଠିକି, ଦେଖିବେ। ବହୁତ ସୁନ୍ଦର ଜାଗା, ବହୁତ ଭଲ ଜାଗା। ତ ଯାଇକି ନିଜେ ଏକ୍ସପିରିଏନ୍ସ କଲେ ହିଁ ଜାଣିପାରିବେ। ଭିଡ଼ିଓରେ ଆପଣ ହୁଏତ ଏତେ ଭଲରେ ଦେଖିପାରୁନଥିବେ, ଏତେ ସେ ବୁଝିପାରୁନଥିବେ। ତ ଥରେ ଯାଇକି ସେଠି ନିଶ୍ଚୟ ଦେଖିବେ, ବହୁତ ହି ଭଲ ଜାଗା। ମୋତେ ତ ବହୁତ ଭଲ ଲାଗିଲା। ଆଉ ନେକ୍ସଟ ଟାଇମ୍ ଯଦି ମୋତେ କେବେ ଚାନ୍ସ ମିଳେ, ମୁଁ ପୁଣି ଆଉ ଥରେ ଯିବି। ତ ଚାଲନ୍ତୁ ଏବେ ଦେଖିବା ଡଲଫିନ୍ ନୋଜ୍।
ତ ଆମେ ଆସିକି ଅବିକା ପହଞ୍ଚି ଯାଇଛୁ ଡଲଫିନ୍ ନୋଜ୍ କୁନ୍ନୁରର। ଦେଖିପାରୁଥିବେ, ପୁରା ସବୁଆଡ଼େ ଫଗ୍ ହିଁ ଫଗ୍, କିଛି ବି ଦେଖାଯାଉନି। ଦେଖିପାରୁଥିବେ। କଣ କହିବ?
ହାଏ, କିଛି ଦେଖାଯାଉନି।
ଚାଲନ୍ତୁ ଆଗକୁ ଦେଖିବା।
ତ ଦେଖିପାରୁଥିବେ, ଆମେ ଅବିକା ଡଲଫିନ୍ ନୋଜ୍ ପଏଣ୍ଟକୁ ଯାଉଛୁ। ବହୁତ ଫଗ୍ ଥିଲା, କିଛି ବି ଦେଖାଯାଉନଥିଲା। ତ ସେଥିପାଇଁ ମନ ଟିକେ ଦୁଃଖ ହେଇଗଲା। ମୁଁ ସେଠି ତଳକୁ ଦେଖିଲେ ଗୋଟେ ୱାଟରଫଲ୍ ଦେଖାଯାଏ। ଆଣ୍ଡ ମୁଁ ଶୁଣିଛି ତିନିଟା ଷ୍ଟେଟ୍ ଦେଖାଯାଏ, କର୍ଣ୍ଣାଟକା, ତାମିଲନାଡ଼ୁ ଆଣ୍ଡ କେରଲା। ସୋ ଆମେ କିଛି ବି ଦେଖି ପାରିଲୁନି ଅନଫର୍ଚୁନେଟଲି। ୱେଦର ଦେଖୁଥିବେ ଆପଣ କେମିତି ଅଛି। ତ।
ଆପଣମାନେ ଯଦି ମାର୍ଚ୍ଚ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଟାଇମ୍ରେ ଆସୁଛନ୍ତି, ତ ଆପଣମାନେ ଆରାମସେ ଦେଖିପାରିବେ। ହଁ, ୱିଣ୍ଟର ସିଜନ୍ ଆଉ ରେନି ସିଜନ୍ରେ ଟିକେ ପ୍ରୋବ୍ଲେମ୍ ହୁଏ ଦେଖିବା ପାଇଁକି, କାରଣ ଏଠି ଫଗ୍ ହେଇଯାଏ। ତ ଭଲ ଥିଲା ଜାଗା, କିଛି ସେମିତି ଖରାପ ନଥିଲା। ହଁ, ଦେଖିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ଜାଣିଥାନ୍ତୁ କେମିତି ଦେଖାଯାଏ ଜିନିଷଟା କ'ଣ, ବଟ୍ ସେଇଟା ଜାଣିପାରିଲୁନି। ଠିକ୍ ଅଛି, କିଛି କଥା ନାହିଁ, ଆଉ କେବେ ଆସିବା, ଆଉ କେବେ ଦେଖିବା। ତ ଏବେ ଆମେ କିଛି ସମୟ ଏଠି ବୁଲାବୁଲି କରିବୁ, ଦେନ୍ ଲଞ୍ଚ କରିକି ବାହାରି ଯିବୁ ଉଟି। ତ ଚାଲନ୍ତୁ ଯିବା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟରେ। ଏଇଠି ଲଞ୍ଚ କରିନେବୁ, ଦେନ୍ ଆମେ ବାହାରିଯିବୁ ଉଟିକୁ। ତ ଚାଲନ୍ତୁ।
ଆମେ କାଲି ଯାଇଥିଲୁ ବେଞ୍ଚମାର୍କ ଟି ଫ୍ୟାକ୍ଟ୍ରି, ଆଜି ଆସିଛୁ ଟି ଫ୍ୟାକ୍ଟ୍ରିକୁ ଦେଖିବା ପାଇଁ କେମିତି କ'ଣ ଅଛି। ଥଣ୍ଡା, ବହୁତ ଜୋରେ ଥଣ୍ଡା ଏଠି। ଆସନ୍ତୁ। ଏଇଟା ଫାର୍ଷ୍ଟ ଆମେ ଯାଉଛୁ tea factory, then chocolate factory.
ତ ଦେଖିପାରୁଥିବେ, ଏବେ ଆମେ ଚାଲିଲୁ ଟି ଫ୍ୟାକ୍ଟ୍ରି ଭିତରକୁ। ଏଠି ଆମେ କିଛି କିଣିନଥିଲୁ, ଜଷ୍ଟ ଟି ଫ୍ୟାକ୍ଟ୍ରି ଭିତରେ ବୁଲିକି କେମିତି କ'ଣ ପ୍ରୋସେସ୍ ଟିର ସେଇଟା ଦେଖିକି, ଚା ଟେଷ୍ଟ କରିକି ବାହାରି ଆସିଥିଲୁ। ତ ଏଇଠି ମୁଁ ଟିକେଟ୍ ନେଉଛି। 10 ଟଙ୍କା ଥିଲା ପର୍ ପର୍ସନ୍ ଟିକେଟ୍। ମୁଁ 2ଟା ଟିକେଟ୍ ନେଲି। ଟିକେଟ୍ ନେଇକି ଏବେ ଆମେ ଚାଲନ୍ତୁ ଯିବା ଭିତରକୁ। ତ ଚାଲନ୍ତୁ ଦେଖିବା।
ଏଠି first ଟିକୁ ଶୁଖା ହେଉଛି।
Through a tube to the rotor wheel below. The rotor wheel is a machine wheel. It then enters the CTC machines. CTC means cutting, turning and curling. These machines, which are 5 in number, have sharp rollers on them. They cut, turn and curl the leaf while it passes through them. After the CTC, the leaf enters the googie, which imparts heaviness to the tea while the tea rubs on its surface while passing through it. The tea then enters the oxidation area, where it is collected in stainless steel trays and allowed to remain
କେମିତି କ'ଣ
ଏଠି explain କରୁଛନ୍ତି କେମିତି କ'ଣ ଟି process ହେଇକି ବାହାରେ, ସେଟା ସେଠି ସେମାନେ explain କରୁଛନ୍ତି, project ଦେଖାଉଛନ୍ତି।
there for almost an hour. During oxidation, the enzymes in the tea react with the oxygen in the atmosphere and changes in color and smell take place. The green colored tea assumes a copper red color and a fragrant smell also develops. After these changes, the tea enters the dryer. In the dryer, the tea is dried using hot air produced by a heater. Tea drying takes almost 16 minutes. After the tea is dried, it assumes a black color as seen in the market. The last three stages are cleaning, grading and packing. The fiber in the tea, which comes from the leaf stalk, is removed in the fiber mats. The teas are later graded according to size in a grader. There is a leaf grader and dust grader. The teas are later packed and sent for sale. The factory has for sale different types of
ଅବିକା ଆମେ ଯିବା ଦେଖିବା ଟି ଯୋଉଠି ମିଳୁଛି ଟେଷ୍ଟିଂ ପାଇଁ ଆଉ କିଣିବା ପାଇଁ ବି।
ତ ଚାଲନ୍ତୁ ଯିବା ଦେଖିବା। ସେଇଠି ଟି ଉପରେ ତ ଦେଖିଲେ, ସେମାନେ ଡେମୋ ଦେଇକି ବୁଝେଇଲେ କି କେମିତି କ'ଣ ଟିର ପ୍ରୋସେସ୍। ତ ତଳେ ଏଇଠି ଲାଇଭ୍ ଆମେ ଦେଖିପାରିବା କେମିତି କ'ଣ ଟି ପ୍ରୋସେସ୍ ହେଉଛି। ତ ଦେଖିପାରୁଥିବେ, ବଡ଼ ବଡ଼ ମେସିନ୍ରେ ଟି ପ୍ରୋସେସ୍ ହେଉଛି। ସୋ ଆମେ ପୁରା ବୁଲିକି ଦେଖିଥିଲୁ, ଭଲ ଲାଗିଲା। ବେଞ୍ଚ ମାର୍କରେ ଏତେ ଦେଖିପାରିନଥିଲୁ, ବଟ୍ ଟି ଫ୍ୟାକ୍ଟ୍ରିରେ ଆପଣମାନେ ଭଲସେ ପୁରା ଦେଖିପାରିବେ, ଜାଣିପାରିବେ କେମିତି ଟି ହେଉଛି, କେମିତି ପ୍ରୋସେସ୍ ହେଉଛି, ସବୁକିଛି ଆପଣ ଭଲସେ ଦେଖିପାରିବେ। ତ ଏଇଠି ଏପଟେ ଦେଖୁଥିବେ ଡଷ୍ଟ ଆଉ ବଡ଼ ଚା ଯେଉଁ ତ ଭେରାଇଟି ହିସାବରେ ସେଠି ଚା ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ବ୍ୟାଗ୍ରେ ଆସୁଛି, ପଡ଼ୁଛି ଆଣ୍ଡ ତାପରେ ପ୍ୟାକିଂ ହେଇକି ତାଙ୍କର ଫ୍ୟାକ୍ଟ୍ରି ବା ତାଙ୍କର ଆଉଟଲେଟ୍କୁ ଯାଉଛି। ତ ସେଠୁ ଆପଣ ଟି କିଣିପାରିବେ। ଏଇଠି ତଳେ ଦେଖିପାରୁଥିବେ, ଟେଷ୍ଟିଂ ପାଇଁକି ସେମାନଙ୍କର ଅଛି। ସେଇଠି ଆପଣ ଚା ଟେଷ୍ଟ କରିପାରିବେ, ତାପରେ ଆପଣ ଯାଇକିନା ତାଙ୍କ ଷ୍ଟୋରରୁ କିଣିପାରିବେ।
ଏଇଟା ଟେଷ୍ଟ ପାଇଁକି ଦେଲେ। ଏଇଠି ଟେଷ୍ଟ କରିବ, ଏଇଠି ପରଚେଜ କରିବ।
ଚାହା ଦେଲେ ଟିକେ ଟେଷ୍ଟିଂ ପାଇଁ, 2 ଜଣ ଟିକେ ଟେଷ୍ଟ କରିଦେଉଛୁ। ଦେଖାଯାଉ କେମିତି ଅଛି। ଯଦି ଭଲ ଥିବ, ପୁଣି କାଲି ଭଳିଆ ଆଜି ଟିକେ ପରଚେଜ୍ କରିବୁ, ଆଜି ନେଇକି ଯିବୁ। ଆଉ ଠିକ୍ ଅଛି, ଦେଖାଯାଉ କେମିତି କ'ଣ ଟେଷ୍ଟ ଅଛି। ଚାହା ପିଉଛି।
ତ ଏଠି ଆମେ ଚା ଟେଷ୍ଟିଂ କଲା ପରେ ଆମକୁ କେତେ ଖାସ୍ ଲାଗିଲାନି, ସୋ ଆମେ କିଣିକି ଆଣିଲୁନି। ତ ମୁଁ ଏଇଠି ଏ ଭିଡ଼ିଓଟିକୁ ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।